ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ମାରୁତି କୃପା ପରିଷଦ ଆନୁକୂଲ୍ୟରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ସକାଳୁ କଳସ ଶୋଭାଯାତ୍ରା କରାଯାଇ ମନ୍ଦିର ବେଢ଼ାରେ ପୂଜାର୍ଚ୍ଚନା କରିବା ସହ ବେଦ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ମହାଯଜ୍ଞ ଉତ୍ସବ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ ପରମହଂସ ଶ୍ରମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭୁବନେଶ୍ୱରର ସୁନାମଧନ୍ୟ ରାଧାକୃଷ୍ଣ ଭଜନ ସନ୍ଧ୍ୟାରେ ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ତେବେ ଆଜି ସକାଳୁ ସଙ୍କଟମୋଚନଙ୍କ ସୂର୍ଯ୍ୟ ପୂଜା, ଗୋମେଧ୍ୟ ଯଜ୍ଞ, ହନୁମାନ ଚାଳିଶା କାର୍ଯ୍ୟକ୍ରମ ରହିଛି। ସଙ୍କଟମୋଚନଙ୍କ ମହାଯଜ୍ଞ ଦେଖିବାକୁ ଏଠାରେ ଭକ୍ତଗଣ ବହୁତ ଆନନ୍ଦିତ ଥିବା ସୂଚନା ରହିଛି।
ରାମ ରାମାୟଣ। ମୋର ପରିଚୟ ହେଉଛି ଶରତଚନ୍ଦ୍ର ବେହେରା, ମାରୁତି କୃପା ପରିଷଦର ଜଣେ ସଦସ୍ୟ। ଆମର ଏଠି 14ତମ ବାର୍ଷିକ ଉତ୍ସବ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ହନୁମାନଙ୍କ ଚାଲିଅଛି। ଏଠି ଭଲର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ସଦସ୍ୟ, ଆମର ପୁରୋହିତ ଶ୍ରୀଯୁକ୍ତ ବିଷ୍ଣୁ ତ୍ରିପାଠୀ ଆଉ ଅର୍ଜୁନ ରାମାୟଣ ଅର୍ଜୁନ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଭଲ ମନେ ଚାଲିଛି।
ଲୋକ ସମାଗମ ବିଷୟରେ କ'ଣ କହିବେ?
ଲୋକ ସମାଗମ ସାର୍ ଆସିବେ ଏଠି ଆପଣଙ୍କର ଦେଖନ୍ତୁ, ସନ୍ଧ୍ୟା 6ଟା ବେଳେ ରାତି 12ଟା ପର୍ଯ୍ୟନ୍ତ ଆମର ଏଠି ସାଂସ୍କୃତିକ ଚାଲୁଅଛି। ଆମର ଏଠି ସକାଳର ସକାଳ ଖିଆ ପ୍ରୋଗ୍ରାମ ଚାଲିଅଛି। ଦିନ ଦ୍ୱିପହରେ ଖାଇବା, ରାତିରେ ମଧ୍ୟ ଖାଇବା ପିଇବା ସବୁବେଳେ ଆନନ୍ଦ ଖୋଲା ଅଛି। ପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ଚାଲିଅଛି। ଏଠି ଆମର କିଛି ନାହିଁ, ଯାହା କରୁଛନ୍ତି ଶ୍ରୀ ସଙ୍କଟ ମୋଚନ ପ୍ରଭୁ ଶ୍ରୀ ରଘୁନାଥ ଆଉ ଜଗନ୍ନାଥ।
ପ୍ରଶାସନ ତରଫରୁ କିପରି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି?
ଶୃଙ୍ଖଳା ଭାବରେ ଆମର ସମସ୍ତ ସମାଜ ଯେତିକି ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଖରେ ସମସ୍ତଙ୍କର ଯାଇକି ସେମାନଙ୍କର ମାନେ ପୁରୁଷ ଲୋକ ପାଇଁ ପୁରୁଷ ଲୋକ, ସ୍ତ୍ରୀ ଲୋକ ପାଖରେ ଝିଅ ପିଲାମାନଙ୍କୁ ଆମେ ରଖିଯାଇଛୁ ଆଉ ପୋଲିସ ପ୍ରଶାସନ ସାହାଯ୍ୟ ଦେଇଛୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।